ଚ୍ୟାନେଲ୍। ତ ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କିଏ କ'ଣ କରୁଛନ୍ତି, ଅନି ମମି ସବୁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ ଚାଲିଛି ତୋର କାମ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ମୁଁ କ'ଣ କରୁଛି? ମୁଁ ଚା ବନଉଛି।
ପୁରା ଆଜି ଚାଏ ଚାଏ। Thank you, thank you. ବର୍ତ୍ତମାନ ଆମର ଚା ପିଆ ହେବ। ଆଉ ଚା ପିଇଲା ପରେ ପୁଣି ଆଉ ଥରେ କ'ଣ କରାହେବ ଦେଖିବା। ହେଇଗଲା କି ଚା?
ହଁ, ଚା ହେଇଗଲା। ତୋ ପାଇଁ ବନେଇଦେଲି, ଚା ପିଇବୁ।
ତୁ ପିଉନୁ?
ମୁଁ ଚା ପିଇବୁ, ଛାଡ଼ି ଦେଇଛି।
ବର୍ନଭିଟା ପିଇ।
ହଁ, ବର୍ନଭିଟା ପିଇଦେଲି। ଆର ଦେଲେ ବର୍ନଭିଟା ଟିକେ ପିଇଦବା। ତ ତୁ ଚା ପିଇବୁ, ତାପରେ ମତେ କହିବୁ। କଣ କହୁଛି?
ଭଲ ହେଇନି ବୋଲି।
ଭଲ ହେଇନି କହୁନି?
ହଁ।
ଚା ପିଇଦବୁ, ତାପରେ କୋଉ ଭଲ ନାହିଁ।
ନା।
ମନି ତାହେଲେ ଭଲ ଚା ବନେଇନି।
ହଁ।
ଆଉ ବନେଇବି ତୋ ପାଇଁ ଆଉ ନେକ୍ସଟ ଟାଇମ୍।
ହଉ। କ'ଣ ଆରାଧ୍ୟାର ବର୍ନଭିଟା?
ହଁ, ଆରାଧ୍ୟା ପାଇଁ ବର୍ନଭିଟା ବନେଇ ଦଉଛି। ଗରମ ଅଛି ତ। ସେ ଟିକେ ବର୍ନଭିଟା ପିଇବ।
ବର୍ନଭିଟା ଅନଲାଇନରେ ମଗୁଛି ନା?
ବର୍ନଭିଟା ଅନଲାଇନ୍ ମଗାଉଛି। 2 କିଲୋ ମଗେଇ ଦଉଛି। ଅନଲାଇନରେ ଟିକେ ମାନେ ଚିପ୍ ପଡ଼ୁଛି ନା।
ଓହୋ, କମ୍ ଟଙ୍କା ରହୁଛି।
କମ୍ ଟଙ୍କା ରହୁଛି ତ ଫ୍ଲିପକାର୍ଟରୁ ମୁଁ 2 କିଲୋ ଏକା ସହିତ ମଗେଇ ଦଉଛି।
ଓହୋ ହୋ।
ବାହାରୁ ଯୋଉଟା 800 ଟଙ୍କା, ତ ସେଇଟା ମୁଁ 650, ଡିସକାଉଣ୍ଟ ଯଦି ଥିବ ତାହେଲେ 675, 76 ଏମିତି ପଡ଼ୁଛି ଆଉ।
ଓହୋ ହୋ।
ତ ସେଇଥିପାଇଁ ମୁଁ ଟିକେ ଅନଲାଇନରେ ମଗେଇଦିଏ।
ତ ଏବେ ଆରାଧ୍ୟା ପିଇବ ବର୍ନଭିଟା।
ହଁ।
ଆଉ ଆମେ ପିଇବା ଚା।
ଚାଲ।
ଚା ସରିଲା ପରେ ଦେଖିବା।
କ'ଣ କରୁଛୁ ମମି ତୁ?
ଫୁଲକୋବି ଆଳୁ ତରକାରୀ, ଆଉ ସମ୍ବାର।
ଆଉ?
ଆଉ ଶାଗ ଭଜା, ଭାତ ଡାଲି ବନେଇବି।
ହୁଁ, ଭାତ ବନେଇ ସାରିଲୁ?
ହଁ, ଭାତ ହେଇସାରିଲାଣି।
ଆଉ ଫୁଲ
କିନ୍ତୁ କୋବିଟା ଛଣା ହେବ ତ, ସେଥିପାଇଁ ମୁଁ ରିଫାଇନ୍ ତେଲରେ ଛାଣୁଛି।
ଏବେ କ'ଣ ଫୁଲକୋବି ଛାଣିବୁ?
ହଁ, ଫୁଲକୋବି ଛାଣୁଛି।
ମମି ଆମର ଏବେ ଫୁଲକୋବି ଛାଣୁଛି। ଆଜି ଗୋଟେ ବଢ଼ିଆ ଭଲ, ବହୁତ ବଢ଼ିଆ ତରକାରୀ ଗୋଟେ ବନେଇବ, ଫୁଲକୋବି ଆଳୁ ତରକାରୀ। ପୁରା ଫୁଲକୋବି ପୁରା ବଡ଼ ବଡ଼ ହେଇ କାଟିଛି। ବଡ଼ କାଟିଛି ମାନେ ସେଇଟା ଟିକେ ଛାଣିଲା ପରେ ସେ ଟିକେ ସଫ୍ଟ ହେଇଯିବ ଆଉ, ନାଇଁ କି?
ହଁ, ଛାଣିଲା ପରେ ପୁରା ସଫ୍ଟ ହେଇଯିବ।
ସେଟା ଟିକେ ସେ ଟିକେ ବଡ଼ ବଡ଼ କାଟିଛି ଫୁଲକୋବି।
ଫୁଲକୋବି ଟିକେ ବଡ଼ କଟାଯାଏ।
ଫୁଲକୋବିଟା ସବୁ ଛାଣିକି ବାହାର କରିବୁ। ଆଳୁ ବି ଛାଣିବୁ?
ହଁ, ଆଳୁ ବି ଟିକେ ହାଲକା ହାଲକା ଛଣା ହେବ।
ହେଇଗଲା।
ଅଳ୍ପ ଟିକେ
ବ୍ରାଉନ୍ କରି ଛାଣିବୁ। ହାଫ୍ କିଲୋ କୋବି।
ହଁ, ହାଫ୍ କିଲୋ ଗୋଟା କୋବି ଆଉ ପୁରା ଗୋଟେ ପରିବା।
ଏଇଟା କୋବିଟା ଛଣା ହେଉଛି। ମମି ତାକୁ ଛାଣିକି ରଖିଛି। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ରଖିଛି: ପିଆଜ, ଭୃଷୁଙ୍ଗା ପତ୍ର, ଟମାଟୋ। ଏଇଟା କ'ଣ ମାମି? ଅଦା ରସୁଣ ପେଷ୍ଟ?
ପିଆଜ ବଟା।
ଏଇଟା ପିଆଜ ବଟା।
ହଁ।
ଏଇଟା ପିଆଜ ବଟା, ଏଇଟା ହେଉଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଉ ଏଇଠି ଆମର ଆଳୁ ଅଛି।
ଗରମ ଧନିଆ ପାଉଡ଼ର।
ହଁ, ସେ ସବୁ ଧନିଆ ପାଉଡ଼ର ଏଠି ସବୁ ପକେଇବ।
ସବୁ ପରେ ପଡ଼ିବ।
ହେଇଗଲା।
ହଁ, ବାହାର କରିଦେବା। ଟିକେ ଆଳୁଟା ପକେଇଦେବା।
ମମି ଏବେ ଆମର ଆଳୁ ଛାଣୁଛି। ଆଳୁ ବି ହାଫ୍ କିଲୋ।
ହଁ, ଆଳୁ ହାଫ୍ କିଲୋ ବି।
ଆଳୁ ବି ପୁରା ବ୍ରାଉନ୍ କରିକି ଭାଜିବ।
ହଁ।
ହଳଦୀ ଗୁଣ୍ଡ ପକେଇଲୁ?
ହଳଦୀ ଗୁଣ୍ଡ ପଡ଼ୁଛି।
ଭଲ ରୋଷେଇ କରେ, ଗୋଟେ ପ୍ରାଇଜ୍ ମିଳିବ ତତେ।
ସତ ନା? କିଏ ଦେବ?
ମୁଁ ଦେବି।
ତୋ ଝିଅ ଦେବ?
ମୁଁ ଦେବି। ଯେ ଭଲ ରୋଷେଇ କଲେ ମମି ଆମର, ମୁଁ ତାକୁ ଗୋଟେ ଭଲ ପ୍ରାଇଜ୍ ଦେବି।
ହଁ, ଖାଲି ମିଛ କହୁଛି, କଞ୍ଜୁସଟା, ଦବନି।
ହେଇଗଲା ମମି?
ହଁ।
ମମି ଏବେ ଆଳୁ ବାହାର କରୁଛି। 5 ମିନିଟ୍ 10 ମିନିଟ୍ ଫ୍ରାଏ କରିବୁ ନାଇଁ କି?
ହଁ, ଏ ତାର କଲରଟା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ।
ସେ ଆଳୁଟା ଚକୁଟିକି ରଖିଛୁ, ସେଟା ପଛରେ ପକେଇବୁ।
ସେଇଟା ଦିଆହବ।
ମୋଟା। ଆଳୁ ମମି ଟିକେ ତାକୁ ମାନେ ଚକଟା କରି ରଖିଛି, ସେଟା ଟିକେ ପକେଇଲେ
ହଁ।
ତ ତାର ଗ୍ରେଭିଟା ଟିକେ ମୋଟା ଆସିବ।
ମୋଟା ଆସିବ।
ତେଲ ପକେଇଦେଲୁ ମମି?
ହଁ, ସୋରିଷ ତେଲ ପକଉଛି।
ସୋରିଷ ତେଲ ଏଇଟା, ରିଫାଇନ୍ ତେଲ ଟିକେ ପଡ଼ୁଛି ନାଇଁ କି?
ରିଫାଇନ୍ ଟିକେ ଛଣା ହେଲା।
ହୁଁ।
ଏବେ ସୋରିଷ ତେଲ।
ସୋରିଷ ତେଲ ଟିକେ ପଡ଼ିଲା, ଜିରା।
ଜିରା।
ଜିରା ଟିକେ ପଡ଼ିଲା।
ହୁଁ, ସୋରିଷ ଟିକେ ପଡ଼ିବ, ଫୁଟଣ।
ଫୁଟଣ, ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ନାହିଁ, ଜିରା।
ସୋରିଷ।
ସୋରିଷ ଫୁଟଣ।
ଜିରା ସୋରିଷ ଫୁଟଣ। ବଢ଼ିଆ କଲର୍ଟା ଆଇଛି ତ।
ହଁ, ବ୍ରାଉନ୍ କଲର୍।
ପିଆଜ ପକ ଟିକେ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବାକୁ ପଡ଼ିବ ଆଉ।
ହଁ।
ଏବେ କ'ଣ ପକେଇଲ?
ଟିକେ ହଳଦୀ ଗୁଣ୍ଡ।
ହଳଦୀ ପାଉଡ଼ର।
ଅଦା ରସୁଣ ପେଷ୍ଟ ପଡ଼ୁଛି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ, କଞ୍ଚା ଲଙ୍କା, ଜିରା, ଏହାକୁ ମସଲା ପେଷ୍ଟ କରୁଛି।
ଅଦା ରସୁଣ, କଞ୍ଚା ଲଙ୍କା, ଜିରା।
ଜିରା।
ଏଇଟା କ'ଣ ପକଉଛୁ ମମି?
ଧନିଆ ପାଉଡ଼ର।
ଧନିଆ ପାଉଡ଼ର। ଧନିଆ ପାଉଡ଼ର ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍।
ଆଉ ମମି ଗୋଟେ ଆମର ବହୁତ ବଢ଼ିଆ ଗୋଟେ ମସଲା ବନଉଛି। ସେଇ ମସଲାର ରେସିପିଟା ମୁଁ ପଛରେ ମାନେ ସୁଟିଂ କରିବି। ବଢ଼ିଆ ନା ମମି, ତୁ ବନଉଛୁ?
ଇଏ, ହଁ, ଇଏ।
ଦେଖେଇଦେ ଟିକେ ମସଲାଟା।
ଜିରା ପାଉଡ଼ରଟା।
ଡବାଟା ଟିକେ। ଏଇଟା ଜିରା ପାଉଡ଼ର।
ହଁ।
ଆଉ ଗୋଟେ ଯେଉଁ ମସଲାଟା ବନଉଛୁ, ଦେଖେଇଲୁ ଡବାଟା ଟିକେ। ଏଇ ବନେଇଛି, ୟାର ଗୋଟେ ମୁଁ ରେସିପିଟା ବନେଇ, ମାନେ ଆରେ ଏଇଟା କେମିତି ବନେଇଛି ମସଲାଟା, ସେଟା ମୁଁ କରିବି।
ଏଥିରେ
ଏଇଟା କ'ଣ ପାଇଁ ପକଉଛୁ?
ପିଆଜ ବଟା ପଡ଼ିବ।
ପିଆଜ ବଟା। ଏଥିରେ ପିଆଜ ବଟା ପଡ଼ିବ। ପିଆଜଟା କେତେଟା ବାଟିଛୁ?
ପିଆଜ ତିନିଟା ବଟା ହେଇଛି।
ତିନିଟା ବାଟିଛୁ। ତିନିଟା ପିଆଜ ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରିକି।
ହଁ, ବଟା ହେଇଛି।
ଏ ଯେଉଁ ଗ୍ରେଭିଟା ଟିକେ ବହୁତ ମୋଟା ହବ।
ମୋଟା ହେବ, ହଁ, ଗ୍ରେଭିଟା ତାର ମୋଟା ଆସିବ। ମୋର ହାତ ତିଆରି ମସଲା। ଲଙ୍କା ଗୁଣ୍ଡ। ଇଏ ହେଉଛି କାଶ୍ମୀରୀ ଚିଲି ପାଉଡ଼ରଟା।
କାଶ୍ମୀର ଚିଲି ପାଉଡ଼ର।
ହଁ। କାଶ୍ମୀରୀ ଚିଲି ପାଉଡ଼ରରେ ଓନ୍ଲି ତରକାରୀ ଯଦି କରିବ, ତାହେଲେ ଏକଦମ ପୁରା ଲାଲ ବୋଲି ଦେଖାଯିବ, ମାନେ କଲରଟା ଆଖି ଭଲ ଲାଗିବନି। ସେଥିପାଇଁ ଏଥିରୁ ଗୋଟେ ଚାମଚ, ସେଥିରୁ ଗୋଟେ ଅଧ ଚାମଚ। ମୁଁ ଏଇଟା ନିଜେ ବନେଇଛି ହାତରେ।
ମମି ତାକୁ ନିଜରେ ନିଜେ ବନେଇଛି ଲଙ୍କା ପାଉଡ଼ର।
ନିଜେ ବନେଇଛି ଲଙ୍କାଟା। ମୁଁ ପ୍ରାୟ ମସଲା ମସଲି ତ ଘରେ ବନେଇଛି।
ମମି ଆମର ଘରେ ମସଲା ସବୁ ବନେଇ ଦେଉଛି। ବହୁତ ଭଲ ଭଲ ମସଲା ବନଉଛି, ବିରିୟାନୀ ମସଲା ବନଉଛି, ଗରମ ମସଲା ଗୁଣ୍ଡ ବନଉଛି।
ସବୁ
ଆଉ କ'ଣ ମମି ବନଉଛୁ?
ବାହାରୁ ମସଲା ବେଶୀ କିଣୁନି, ଲଙ୍କା ଗୁଣ୍ଡ ଟିକେ କ'ଣ କିଣିବା କଥା।
କ'ଣ ମମି ବନଉଛୁ ମସଲା? କୋଉ କୋଉ ମସଲା?
ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ମହୁକିଆ ଗୁଣ୍ଡ।
ଏବେ ଟମାଟୋ ପକେଇ
ପଡ଼ିଲା। ତାପରେ ଏବେ ଭୃସିଙ୍ଗା ପତ୍ର ପଡ଼ିବ।
ଆଚ୍ଛା, ଭୃଷୁଙ୍ଗା ପତ୍ର ପକେଇଲେ। ଭୃଷୁଙ୍ଗା ପତ୍ର ଟିକେ ପଛରେ ପକେଇବେ।
ଭୃସିଙ୍ଗା ପତ୍ରଟା ପଛରେ ପଡ଼ିବ, କାରଣ କାହାକୁ ଭୃସିଙ୍ଗା ପତ୍ରର ସ୍ମେଲଟା ଭଲ ଲାଗେ, ନହେଲେ ନ ଲାଗିପାରେ।
ତେଣୁକରି ସେ ଭୃସୁଙ୍ଗା ପତ୍ରଟା ପରେ ପଡ଼ିବ।
ଏଥିରେ ପାଣି ପଛରେ ଦେବୁ ନା ଟିକେ ଏବେ ଦେବୁ?
ନାଇଁ, ଟିକେ କଷି ହେବ। ଟମାଟୋ ପଡ଼ିଲା, ଟମାଟୋଟା ପୁରା ଟେଷ୍ଟ ଆସିବ ତାର।
ଲୁଣ?
ଏବେ ଲୁଣ ବି ଦେଇଦେବି। ଲୁଣ ଦେଇଦେଲେ କ'ଣ, ଟମାଟୋଟା ସିଏ ପୁରା ସଫ୍ଟ କରେଇଦେବ ଲୁଣ ପକେଇଦେଲେ। ଲୁଣ ପକଉଛି ଏବେ।
ଲୁଣ ପକେଇବ।
ହୁଁ।
ଆଉ ଗୋଟେ ଆମର ଆଇଟମ୍ ହେବ ଶାଗ। ଆଜି ସୋମବାର।
ଶାଗ ଭଜା ହବ।
ଶାଗ ଭଜା ହେବ। ଆଉ ଭାତ ମାମି ବନେଇ ଦେଇଛି, ଡାଲି ହେଇଯାଇଛି। ପାଣି ଟିକେ ପକାଇଲେ।
ଟିକେ ପାଣି ଦେଇଛି।
ମସଲାଟା ପୋଡ଼ିଯିବ। ମସଲା କଷା ହେଉଛି।
ତାର କଲର୍ଟା କେମିତି ଆସିଲାଣି। ସେ ଶସ୍ତା ଆଳୁଟା ପକେଇକି ମସଲାରେ ଇଏ କରିବି, କଷିବି। 2 ଗ୍ଲାସ୍ ଖଣ୍ଡେ ପାଣି ଏମିତି ପଡ଼ିଲା। ମୋଟା ଜୁସ୍ ଆସିବ, ସିଝିବ ଟମାଟୋଟା, ପିଆଜଟା, ମସଲା ଗୁଡ଼ା ସିଝିଲା ପରେ ପକେଇଦେଲେ ହେଇଯିବ। ସେଗୁଡ଼ା ତ ଛଣା ହେଇଛି, ବେଶୀ ସମୟ ଲାଗିବନି, ଗୋଟେ 10 ମିନିଟ୍। ଏଥର ଆଳୁ ପକେଇଦେବି। କୋବି ପକେଇଦେବି। ମୁଁ ହାତ ତିଆରି ମସଲାଟା ତ ତିଆରି କରିଛି, ସେଥିରେ ପୁଣି ପକେଇବି। ଏ ଶାଗ ବନେଇବା। ବହୁତ ଟେଷ୍ଟ ଲାଗିବ, ନରମ ଶାଗଟା, ନରମ ଖଡ଼ା ଶାଗ।
ମମି, ତୋ ରୋଷେଇ ସରିଲା?
ହଁ ବେଟା, ରୋଷେଇ ସରିଲା।
ଯା ଦେଖା, କ'ଣ କ'ଣ ବନେଇଲୁ?
ଭାତ, ଫୁଲକୋବି ଆଳୁ ତରକାରୀ, ଶାଗ ଭଜା।
ଫୁଲକୋବି ଆଳୁ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ବା, ମମି ପୁରା ବଢ଼ିଆ ବନେଇଛି। ହେଇଯାଇଛି ଶାଗ ଭଜା। ଶାଗରେ କ'ଣ ବାଇଗଣ ପକେଇକି ବନେଇଛୁ?
ହଁ, ଶାଗରେ ବାଇଗଣ ପକେଇକି ବନେଇଛି।
ମମି ଆମର ଖାଉଛି, ବସିସାରିଲାଣି ଖାଇବା ପାଇଁ। ଆମର ଦିଦି ବସିଛି ଖାଇବା ପାଇଁ।
ହ୍ୟାଲୋ।
କ'ଣ ଖାଉଛୁ ଦିଦି ତୁ?
ଲଞ୍ଚ ଚାଲିଛି। ଆଉ କିଏ ଯଦି ଖାଇବେ ତାହେଲେ ଆସନ୍ତୁ, ସମସ୍ତଙ୍କୁ welcome କରାହେଉଛି ଖାଇବା ପାଇଁ।
ଶାଗ ଭଜା ଆଉ ଫୁଲକୋବି ଆଳୁ ତରକାରୀର ମଜା ନେଉଛୁ। ଆଉ ଆପଣମାନେ ବି ନିଜ ନିଜ ଘରେ କ'ଣ ବନେଇଛନ୍ତି, ସମସ୍ତେ ଖାଆନ୍ତୁ, ନିଜ ପରିବାର ସହିତ ଖୁସିରେ ରୁହନ୍ତୁ।
ଏନ୍ଜୟ କରନ୍ତୁ,
ତ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। See you again our next video.
Bye bye.